ଆଜ୍ଞା ନମସ୍କାର, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଏ ଛୋଟ ଭିଡ଼ିଓଟିକୁ। ତ ଆଜି ଏ ଛୋଟ ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିବା, ତ ପିଲାମାନେ, ତମମାନେ ଲାଇଫରେ ଯେତେବେଳେ ବଡ଼ ହବ, ଡିଫରେଣ୍ଟ ଫର୍ମସ୍ ଗୁଡ଼ିକ ଲାଇଫରେ କେବେ ନା କେବେ ତମେ ଫିଲ୍ଅପ୍ କରିବ। ସେ ଫର୍ମସଟି ଯାହା ବି ହଉ, ସେଟା ଆଡମିସନ ଫର୍ମ ହେଇପାରେ, ଆପ୍ଲିକେସନ ଫର୍ମ ହେଇପାରେ ବା ଯେକୌଣସି ଗୋଟେ ଫର୍ମ ଥାଇପାରେ, ସେଥିରେ କିଛି ଏମିତି କିଛି କମନ୍ ଇନଷ୍ଟ୍ରକ୍ସନ୍ସ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯୋଉଟାକି ମୁଁ ଆପଣଙ୍କର ସାମ୍ନାରେ ଯେଉଁ ହ୍ୱାଇଟ୍ ବୋର୍ଡରେ କିଛି ଇନଷ୍ଟ୍ରକ୍ସନ୍ସ ମୁଁ ରଖିଛି, ଯୋଉଟାକି ଆପଣମାନଙ୍କୁ ଲାଇଫରେ କେବେ ନା କେବେ ହେଲ୍ପ କରିବ। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ କିଛି ନା କିଛି ଶିଖିବେ। ସେଇ ପିଲାମାନେ ଯେଉଁ ପିଲାମାନଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ଏବଂ ସେମାନେ ଲାଇଫରେ କେବେ ନା କେବେ କୌଣସି ବି ଫର୍ମ ସେମାନେ ଫିଲ୍ଅପ୍ କରିବେ। ଆସନ୍ତୁ, ଏମିତି କିଛି କମନ୍ ଷ୍ଟେଟମେଣ୍ଟ ଅଛି, କମନ୍ ତଥ୍ୟ, ଯୋଉଟାକି ସବୁ ପ୍ରକାର ଫର୍ମସରେ ଥାଏ, ଆମେ କେମିତି ଫିଲ୍ଅପ୍ କରିବା ଏବଂ ସେଥିରେ କ'ଣ କ'ଣ ସବୁ ଥିବ, ଆସନ୍ତୁ ଆଜି ଭିଡ଼ିଓ ମାଧ୍ୟମରେ ଦେଖିବା। ଦେଖନ୍ତୁ, ଆଜିର ଯୋଉ ଭିଡ଼ିଓ ଟପିକ୍ ହେଉଛି how to fill up an application form। ଆମେ ଗୋଟେ ଆପ୍ଲିକେସନ ଫର୍ମକୁ କିଭଳି ଫିଲ୍ଅପ୍ କରିବା। ଦେଖନ୍ତୁ, ଆପଣଙ୍କର ଇନଷ୍ଟ୍ରକ୍ସନ୍ସ ଥିବ ପୋଷ୍ଟ ଆପ୍ଲାଏଡ୍ ଫର୍। ଲାଇଫରେ ଯେତେବେଳେ ଆପଣମାନେ ଏଲିଜିବଲ୍ ହେଇଯିବେ ଆପଣଙ୍କର ଚାକିରି କରିବା ପାଇଁ, ସେତେବେଳେ ଗୋଟେ ପୋଷ୍ଟ ଆପଣଙ୍କର ନିହାତି ଗୋଟେ ଲାଇକିଂ ଥିବ, ମୁଁ ଏଇ ପୋଷ୍ଟରେ ଚାକିରି କରିବି, ଏଇଥିରେ ବାହାରିଲେ ମୁଁ ଆପ୍ଲାଏ କରିବି। ତେଣୁ କରିକି ଆପଣଙ୍କର ଯେକୌଣସି ଗୋଟେ ପୋଷ୍ଟ ବାହାରିଥିବ, ଯେମିତିକି ଡିରେକ୍ଟର, ଟିଚର, ଆପଣଙ୍କର ଯେକୌଣସି ଗୋଟେ ମ୍ୟାନେଜର, ଇଏ ସବୁ ଜିନିଷ ଆପଣଙ୍କର ଯୋଉଟା ଆପଣଙ୍କର ପସନ୍ଦ। ଦେଖନ୍ତୁ, ମୁଁ ଏଠି ଲେଖିଛି ଟିଚର, ଯେହେତୁ ମୋର ଟିଚର ହେଉଛି ପସନ୍ଦ, ମୁଁ ଟିଚରକୁ ଆପ୍ଲାଏ କରିବା ପାଇଁ ଏଠି ଲେଖିଛି। ତ ପର୍ସନାଲ ଡିଟେଲ୍ସ ଗୋଟେ ଥିବ, ପର୍ସନାଲ ନିଜ ବିଷୟରେ ସଠିକ ତଥ୍ୟ ଦେବା ପାଇଁ। ତ ସଠିକ ତଥ୍ୟ କ'ଣ ନା ପ୍ରଥମ ନେମ୍ ଥିବ। ନେମ୍ଟି ଆଜ୍ଞା ଦୁଇ ପ୍ରକାର ଥାଏ, ଗୋଟେ ହେଉଛି କ୍ୟାପିଟାଲ, ଗୋଟେ ହେଉଛି ନନ୍ କ୍ୟାପିଟାଲ। ଆପଣଙ୍କର କ୍ୟାପିଟାଲ ମାନେ ଇଏ ସମସ୍ତ ଲେଟର୍ସ ଗୁଡ଼ିକ କ୍ୟାପିଟାଲ ହବ। ଦୟାକରି ଧ୍ୟାନ ଦିଅନ୍ତୁ, ସବୁବେଳେ ଫିଲ୍ଅପ୍ କରିବା ପୂର୍ବରୁ ଏନି ଫର୍ମସ୍ ଇନଷ୍ଟ୍ରକ୍ସନ୍ସକୁ ବାରମ୍ବାର ପଢ଼ନ୍ତୁ। ଯେହେତୁ ଏଠି କିଛି ନାହିଁ, ମୁଁ କେବଳ ଏଠି ST capital letter ନେଇଛି ଏବଂ ବାକି ଜିନିଷ ଗୁଡ଼ିକ ସ୍ମଲ୍ ନେଇଛି। ତେଣୁ କରିକି ଏଟାକୁ ଧ୍ୟାନ ଦିଅନ୍ତୁ। ତାପରେ ଆସିଲା ଆଡ୍ରେସ୍। ସବୁଠୁ ମୁଖ୍ୟ ଜିନିଷ ହେଉଛି ଆଡ୍ରେସ୍। ଆପଣଙ୍କର ଲେଟର ଲେଖିଲା ବେଳେ ହଉ ବା ତା ସହିତ ଆପଣଙ୍କର ଯେକୌଣସି ଫର୍ମରେ ଆଡ୍ରେସ୍ ଥିବ, ସେଇଟାକୁ ସବୁଠୁ ବାରମ୍ବାର ମୁଖ୍ୟ ହେଉଛି ଚେକ୍ କରିବା। ତେଣୁ ଲେଖିବା ପରେ ଆପଣଙ୍କର ଚେକ୍ କରିବାଟା ହେଉଛି ନିହାତି ଆବଶ୍ୟକ। ତେଣୁ ଆସନ୍ତୁ ଆମେ ଦେଖିବା ଯେ ଆଡ୍ରେସ୍। ଆଡ୍ରେସ୍ ମାନେ ଆପଣଙ୍କର ଆଟ୍ ଲେଖା ହେଇଛି। ଆଟ୍ ହେଉଛି ଆପଣ ପ୍ରପର ଲୋକେସନ ବା ପ୍ରପର ଭିଲେଜ, ଆପଣଙ୍କର କୋଉଠୁ କହୁଛନ୍ତି ଆପଣ ବା କୋଉଠୁ ଲେଖୁଛନ୍ତି ବା କୋଉଠୁ ଆପ୍ଲାଏ କରୁଛନ୍ତି। ତ ଆଟ୍ରେ ମୁଁ ଲେଖିଲି ମୋର ହେଉଛି ସୁଆଁସାହି, ମୋର ଗାଁ ନାଁ, ମୋର ପ୍ରପର ମୋର ଯୋଉ ଏରିଆରେ ମୁଁ ରହୁଛି ସେଟା ହେଉଛି ସୁଆଁସାହି। ତାପରେ ଲେଖାଗଲା ପିଓ। ପିଓ ମାନେ ହେଉଛି ପୋଷ୍ଟ ଅଫିସ। ଦୟାକରି ଧ୍ୟାନ ଦିଅନ୍ତୁ, ଆପଣଙ୍କର କୌଣସି ନା କୌଣସି ଗୋଟେ ନିକଟସ୍ଥ ଡାକଘର ଥିବ, ସେଟା ଆପଣଙ୍କର ସିଟିରେ ଥାଉ ବା ଆପଣଙ୍କର ଗାଁରେ ଥାଉ। ତ ମୋର ଗାଁ ହେଉଛି ଖଣ୍ଡିତର ପୋଷ୍ଟ ଅଫିସ, ସେଥିପାଇଁ ମୁଁ ଖଣ୍ଡିତର ଲେଖିଛି। ତାପରେ ପିଏସ୍। ପିଏସ୍ ମାନେ ହେଉଛି ପୋଲିସ ଷ୍ଟେସନ। ଦୟାକରି ସର୍ଟ ଫର୍ମ ଗୁଡାକୁ ବି ଜାଣି ରଖନ୍ତୁ। ପିଏସ୍ ମାନେ ହେଉଛି ପୋଲିସ ଷ୍ଟେସନ। ନିକଟସ୍ଥ ଥାନା ମୁଁ ଲେଖିଛି ଆମର କୁଆଖିଆ। ତେଣୁ ତାପରେ ଦେଖିଦିଅନ୍ତୁ ଡିଷ୍ଟ୍ରିକ୍ଟ, ଆପଣଙ୍କ ଜିଲ୍ଲା ଗୋଟେ ଥିବ, ସେଟା ମୋର ଯେହେତୁ ମୁଁ ଯାଜପୁର, ଆପଣମାନେ ଯେକୌଣସି ଜିଲ୍ଲା ଆପଣଙ୍କର ମେନସନ କରିବେ। ନିହାତି କ୍ୟାପିଟାଲ ଗୁଡ଼ିକ ଲେଟର ଗୁଡ଼ିକ ଷ୍ଟାର୍ଟିଂରେ ଆପଣଙ୍କର ଲେଖିବାକୁ ପଡିବ। ନିହାତି ଷ୍ଟାର୍ଟିଂ ଲେଟର ଆପଣଙ୍କର କ୍ୟାପିଟାଲ ଲେଖିବାକୁ ପଡିବ। ତାପରେ ଆସିଲା ମୋବାଇଲ ନମ୍ବର। ଆଜିକାଲି ନିହାତି ଯେକୌଣସି ଫର୍ମ ଗୋଟେ ମୋବାଇଲ ନମ୍ବର ଆପଣଙ୍କର ଦିଆଯାଏ। ତେଣୁ ଏଠି ଆପଣଙ୍କର ଯୋଉ ମୋବାଇଲ ନମ୍ବର ଲେଖାଯାଇଛି PRO। PRO ମାନେ ମୁଁ ବୁଝେଇ ଦଉଛି, ପି ମାନେ ହେଉଛି ପର୍ସନାଲ ନମ୍ବର, ଆର୍ ମାନେ ହେଉଛି ରେସିଡେନ୍ସ ନମ୍ବର ବା ଓ ମାନେ ହେଉଛି ଅଫିସ ନମ୍ବର। ତେଣୁ କରିକି ଆପଣମାନେ ଯେହେତୁ ଅଧିକାଂଶ ପିଲାମାନେ ବା ଲୋକମାନେ ଯେତେବେଳେ ବଡ଼ ହେଇଯାଉଛନ୍ତି, ସେମାନେ ମୋବାଇଲ ୟୁଜ୍ କରୁଛନ୍ତି, ତେଣୁ ମୋବାଇଲ ନମ୍ବରଟା ଆପଣଙ୍କର ଗୋଟାଏ ଦେଇପାରିବେ, ନହେଲେ ଦୁଇଟି ଦେଇପାରିବେ। ତା ସହିତ ଆସିବ ମେଲ୍ ଆଇଡି। ନିହାତି ଆଜିକାଲି ଯୋଉ କନଫର୍ମେସନ ଲେଟର ଆସେ, ଏନି ମେସେଜ, ଏନି ଇଣ୍ଟରଭ୍ୟୁ ବା ଏନି ଯାହା ବି କିଛି ମେସେଜ ଆପଣଙ୍କୁ ସେମାନେ କଣ୍ଟାକ୍ଟ କରନ୍ତି, ସେମାନେ ଯେତେ ବି ମୋବାଇଲରେ କଲ୍ କରନ୍ତୁ, କିନ୍ତୁ ଗୋଟେ ମେଲ୍ ଆଇଡି ବା ଇଲେକ୍ଟ୍ରୋନିକ ମେଲ୍ ସେମାନେ ମେସେଜ କରିଥାନ୍ତି। ତେଣୁକରି ଏଟାକୁ ମୁଁ ମୋର ଲେଖିଛି ମୋର sitam124@gmail.com। Address ନିହାତି ଠିକ ଦେବା ଦରକାର, ଯେହେତୁ ସେମାନେ ଆପଣଙ୍କୁ ରେସ୍ପଣ୍ଡ କରିବେ। ତେଣୁ ମୁଁ ଆଶା କରୁଛି ଆପଣମାନେ ଏପଟେ ଥିବା ଯେତିକି ଇନଷ୍ଟ୍ରକ୍ସନ ଆପଣ ଜାଣିପାରିଲେ। ଆସନ୍ତୁ ପୁଣି ଏପଟେ କିଛି ଇନଷ୍ଟ୍ରକ୍ସନ୍ସ ଆମେ ଜାଣିବା। ଗୋଟେ ଲେଖା ହେଇଛି ଡିଓବି। ଡିଓବି କୁ ଦେଖିଲା ପରେ ଆପଣମାନେ କନଫ୍ୟୁଜନ ହେବେନି। ଡିଓବି ମାନେ ହେଉଛି ଆପଣଙ୍କର ଡେଟ୍ ଅଫ ବାର୍ଥ, ଆପଣଙ୍କର ଜନ୍ମ କେବେ, ଦିନ, ବାର ଏବଂ ବର୍ଷ। ତେଣୁ ମୁଁ ଏଠି ଲେଖା ହେଇଛି, ଯେମିତି ଲେଖା ହେଇଛି ଆପଣଙ୍କର ଡିଡି ମାନେ ଡେ, ମନ୍ଥ ଆଣ୍ଡ ଇୟର, ମୁଁ ସେମିତି ଲେଖିଛି। ଆପଣଙ୍କର ଦେଖିଦିଅନ୍ତୁ, 10th ଫେବୃଆରୀ ମାନେ 02/1984। ତେଣୁ ଏଇଟା ହେଉଛି ମୋର ଜନ୍ମ। ତେଣୁ ମୁଁ ଏମିତି ଫିଲ୍ଅପ୍ କରିଛି। ତ ତା ପୂର୍ବରୁ ଗୋଟେ ଜିନିଷ ଭୁଲି ଯାଇଛି, ରିସେଣ୍ଟ ପାସପୋର୍ଟ ସାଇଜ ଫଟୋ ଗୋଟେ ନିହାତି ରାଇଟ୍ ସାଇଡରେ ଗୋଟେ ଥିବ ବା ଯେକୌଣସି ଗୋଟେ ପୋଜିସନରେ ଥିବ, ଲେଖା ହେଇଥିବ ଆପଣଙ୍କର ଅତି ଅଳ୍ପ ଦିନର ଉଠେଇଥିବା ଏକ ପାସପୋର୍ଟ ସାଇଜର ଫଟୋ ଏଠି ପେଷ୍ଟ କରିବା ପାଇଁ। ତେଣୁ ସେଇଠି ବି ଆପଣଙ୍କ ସେ ଯୋଉ ବକ୍ସ ଥିବ, ତା ଭିତରେ ଆପଣ ସେଟାକୁ ପେଷ୍ଟ କରିବେ। ତାପରେ ଆସିଲା କ୍ୟାଟେଗୋରୀ, ଆପଣ କୋଉ କ୍ୟାଟେଗୋରୀ ଯାଉଛନ୍ତି, ଆପଣଙ୍କର କାଷ୍ଟ କ'ଣ। ତେଣୁ କାଷ୍ଟ ହେଉଛି SC, ST, OBC ବା ଆଉ ଗୋଟେ ହେଉଛି ଜେନେରାଲ। ତେଣୁ ଆମର ଯେହେତୁ କାଷ୍ଟ ଆମର ଓବିସିରେ ଯାଉଛି, ଫୁଲ ଫର୍ମ କହିଦେଉଛି, ଏସସି ମାନେ ହେଉଛି ସିଡ୍ୟୁଲ କାଷ୍ଟ, ଏସଟି ମାନେ ହେଉଛି ସିଡ୍ୟୁଲ ଟ୍ରାଇବ୍ସ, ଆଉ ଓବିସି ମାନେ ହେଉଛି ଅଦର ବ୍ୟାକୱାର୍ଡ କାଷ୍ଟ। ତେଣୁ କରିକି ଆମର ସେଇଟାରେ ଆମେ ଯାଉଛୁ। ତେଣୁ କରିକି ଓବିସିରେ ମୁଁ ଟିକ୍ ମାରିଛି। ତାପରେ ଆପଣ ଲେଖା ହେଲା ସେକ୍ସ, ମାନେ ଲିଙ୍ଗ, ଆପଣ କୋଉଥିରେ ଯାଉଛନ୍ତି, ପୁଅ ପିଲା କି ଝିଅ ପିଲା। ତେଣୁ ଆପଣଙ୍କର ମେଲ୍ ହେଇଥିଲେ ମେଲ୍ ଲେଖିବେ, ଫିମେଲ ହେଇଥିଲେ ଫିମେଲ ଲେଖିବେ। ତାପରେ ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍, ମାନେ ଆପଣଙ୍କର ସ୍ଥିତି କ'ଣ, ଆପଣ ବିବାହିତ କି ଅବିବାହିତ। ତେଣୁକରି ଏଠି ବି ମ୍ୟାରେଡ୍ ଆଉ ଅନମ୍ୟାରେଡ୍ ଆପଣଙ୍କର ସେଟାକୁ ବି କ୍ଲିକ୍ କରିବା ପାଇଁ ନିହାତି ଭାବରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏବଂ ତା ସହିତ ଡେଟ୍ ଆଉ ପ୍ଲେସ୍, ମୁଁ ଏଠି ଡେଟ୍ ଆଉ ପ୍ଲେସ୍ ଲାଷ୍ଟକୁ ଲେଖିବାର କାରଣ ହେଉଛି ଆପଣଙ୍କର କୌଣସି ଆପ୍ଲିକେସନ ଫର୍ମରେ ଯେକୌଣସି ଗୋଟେ ପ୍ଲେସ୍ରେ ଆପଣଙ୍କର ଡେଟ୍ ଲେଖାଯାଇଥିବ ବା ପ୍ଲେସ୍ ଲେଖା ହେଇଥିବ। ଯୋଉଦିନ ଆପଣ ଆପ୍ଲାଏ କରୁଛନ୍ତି ସେଦିନଙ୍କର ଡେଟ୍ ଲେଖିବେ, ଆଉ ଯୋଉଠୁ ଆପ୍ଲାଏ କରୁଛନ୍ତି ସେଟାର ଆପଣଙ୍କର ନିକଟସ୍ଥ ପ୍ଲେସ୍ ଲେଖିବେ। ଏବଂ ତା ସହିତ ଗୋଟେ ଲେଖା ହେଇଥିବ xerox copies of all documents। ଆପଣଙ୍କର ଯେକୌଣସି ଅର୍ଗାନାଇଜେସନ ହଉ ବା ଯେବେ ଯୋଉଠି ବି ଆପଣ ଗୋଟେ ଆପ୍ଲାଏ କରୁଥିବେ, ଆପଣ ଏନି ଆପ୍ଲିକେସନ, ଆପଣଙ୍କର ଶିକ୍ଷାଗତ ଡକୁମେଣ୍ଟସ ବା ସାର୍ଟିଫିକେଟ୍ସ, ସମସ୍ତ ମାର୍କସିଟ୍ ହଉ, ସାର୍ଟିଫିକେଟ୍ସ ହଉ, ଯେକୌଣସି ଆପଣ କ୍ୱାଲିଫାଏଡ୍ ହେଇଥାନ୍ତୁ, ସମସ୍ତ ଡକୁମେଣ୍ଟସରେ ଆପଣ କ'ଣ କରିବେ, ଜେରକ୍ସ କପି, ଏଟାକୁ ବି ଆପଣମାନେ ରେଡି ରଖିଥିବେ ସବୁବେଳେ। ତେଣୁ ଆଶା କରୁଛି ଆପଣମାନେ ଏଇ ଯୋଉ ଆଜିର ଯୋଉ ଛୋଟ ମେସେଜ ମୁଁ ଆପଣଙ୍କ ପାଖରେ ଦେବା ପାଇଁ ଚେଷ୍ଟା କଲି, ଆପଣମାନଙ୍କ ପାଖରେ ହୁଏତ ଯୋଉ ପିଲାମାନେ ବିଲକୁଲ ବି ଫର୍ମସ କ'ଣ ଦେଖିନାହାନ୍ତି ବା ଫର୍ମସକୁ ବିଲକୁଲ ବି ଆଭଏଡ କରିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନଙ୍କ ପାଖରେ ଥିବା କିଛି କିଛି ଫର୍ମସ ସେମାନେ ଆଜିଠୁ ଫିଲ୍ଅପ୍ କରନ୍ତୁ। କାରଣ ଏମିତି କିଛି ଇନଷ୍ଟ୍ରକ୍ସନ୍ସ ଅଛି ଯୋଉଟାକି ଆପଣଙ୍କର ଯେତେ ଯୋଉ ଲେଭେଲରେ ଆପଣ ଥାଆନ୍ତୁ ନା କାହିଁକି, ଯେକୌଣସି ଫର୍ମ ଆପଣ ଫିଲ୍ଅପ୍ କରନ୍ତୁ ନା କାହିଁକି, ଏଇସବୁ ଜିନିଷ ଆପଣଙ୍କର ନିହାତି ଭାବରେ ଫିଲ୍ଅପ୍ କରିବା ପାଇଁ ଆଜିଠାରୁ ଆପଣମାନେ ଅଭ୍ୟାସ କରନ୍ତୁ। ତେଣୁ ପିଲାମାନେ, ଆଶା କରୁଛି ଆପଣମାନେ ସମସ୍ତେ ଆଜିର ଏଇ ଯୋଉ ଛୋଟ କ୍ଲାସ ମାଧ୍ୟମରେ ଆପଣମାନେ ସବୁ ଜିନିଷ ବୁଝିପାରିଲେ। ତେଣୁ ମୁଁ ପୁଣି ଏମିତି କିଛି ନୂଆ ନୂଆ ଜିନିଷ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।